ଆଠଟି ଦେଶର 900 କାର୍ ଟାୟାର ପଙ୍କଚର କଲେ ପରିବେଶବିତ୍। ମାତ୍ର 12 ଘଣ୍ଟା ଭିତରେ ଏସ୍ୟୁଭି କାର୍ର ଟାୟାର ପଙ୍କଚର। ଇଂଲଣ୍ଡର ସର୍ବାଧିକ 340ଟି କାର୍ ପଙ୍କଚର କଲେ ପରିବେଶବିତ୍। ମାତ୍ର 12 ଘଣ୍ଟା ଭିତରେ 900ରୁ ଅଧିକ କାର୍ ପଙ୍କଚର କଲେ ପରିବେଶବିତ୍। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିରାଟ ସତ୍ୟ। ମାତ୍ର 12 ଘଣ୍ଟା ଭିତରେ ଆଠଟି ଦେଶର 900ରୁ ଅଧିକ କାର୍ର ଟାୟାର ପଙ୍କଚର କରିଛି ଏକ ସଂଗଠନ। ଦି ଟାୟାର ଏକ୍ସଟିଂଗୁଇସର ନାମକ ଏକ ସଂଗଠନ ପ୍ରାୟ 900ଟି ସ୍ପୋର୍ଟସ ୟୁଟିଲିଟି ଭେହିକିଲ୍ ବା ଏସ୍ୟୁଭି କାର୍ର ଟାୟାର ପଙ୍କଚର କରିଛି। ଏଭଳି ଆଶ୍ଚର୍ଯ୍ୟଜନକ ରିପୋର୍ଟ ପ୍ରକାଶ କରିଛି ଦି ଗାର୍ଡିଆନ। ରିପୋର୍ଟ ମୁତାବକ, ଗତ ରାତିରେ ଏହି ସଂଗଠନ ଏସ୍ୟୁଭି କାର୍ ବିରୋଧରେ ଚଳାଇଥିଲା ବୃହତ୍ତମ ରାତ୍ରିକାଳୀନ ଅଭିଯାନ। ଅଭିଯାନ ଅନୁସାରେ ବିଶ୍ୱବ୍ୟାପୀ 900ରୁ ଅଧିକ କାର୍ର ଟାୟାର ପଙ୍କଚର କରିଦେଇଛି ସଂଗଠନ କର୍ମୀ। ଇଂଲଣ୍ଡରେ ସର୍ବାଧିକ 340ଟି ଏସ୍ୟୁଭି କାର୍ର ଟାୟାର ପଙ୍କଚର କରାଯାଇଥିବା ଦି ଗାର୍ଡିଆନ ରିପୋର୍ଟରେ ଖବର ପ୍ରକାଶ ପାଇଛି। ଇଂଲଣ୍ଡରେ 340ଟି କାର୍ ପଙ୍କଚର କରାଯାଇଥିବା ବେଳେ ସୁଇଜରଲ୍ୟାଣ୍ଡରେ 172, ଜର୍ମାନୀରେ 124ଟି, ଫ୍ରାନ୍ସରେ 112, ସ୍ୱିଡେନରେ 72, ଆମେରିକାରେ 52ଟି ଏବଂ ଅଷ୍ଟ୍ରେଲିଆରେ 11ଟି ଏସ୍ୟୁଭି କାର୍ ଟାୟାର ପଙ୍କଚର ହୋଇଛି। ଏହି ସଂଗଠନ ନେଦରଲ୍ୟାଣ୍ଡର ଆମଷ୍ଟରଡାମ ଓ ଏନସେଡ୍, ଫ୍ରାନ୍ସର ପ୍ୟାରିସ୍ ଓ ଲିଅନ୍, ଜର୍ମାନୀର ବର୍ଲିନ୍, ବର୍ନ, ଏସେନ୍, ହାନୋଭର ଓ ସାର୍ବବ୍ରକେନ୍, ଇଂଲଣ୍ଡର ଲଣ୍ଡନ ଓ ଡୁଣ୍ଡି, ସ୍ୱିଡେନର ମାଲମୋ, ଅଷ୍ଟ୍ରିଆର ଇନ୍ସବ୍ରୁକ୍, ସୁଇଜରଲ୍ୟାଣ୍ଡର ଜୁରିକ୍ ଓ ୱିଣ୍ଟରଥର ସହ ଆମେରିକାର ନ୍ୟୁୟର୍କରେ ଏସ୍ୟୁଭି କାର୍ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦି ଟାୟାର ଏକ୍ସଟିଂଗୁଇସର ଜଣେ ମୁଖପାତ୍ର କହିଛନ୍ତି, ଆମେ ଦେଖାଇଦେବାକୁ ଚାହୁଁ ଯେ ବିଶ୍ୱର ନଗରୀଗୁଡ଼ିକରେ ବଡ଼ ବଡ଼ କାର୍ର ରାଜୁତିର କିଭଳି ଅବସାନ ଘଟୁଛି। ଏଣୁ ଯେ କେହି ଯେକୌଣସି ସ୍ଥାନରେ ଏଭଳି ଜଳବାୟୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏଥିପାଇଁ ସେମାନଙ୍କ ନିମନ୍ତେ ଜରୁରୀ କେବଳ ଏକ ଲିଫଲେଟ୍ ଓ ଗୋଟିଏ ମସୁର ଦାନା। ଆମର ଆନ୍ଦୋଳନ ଆଗକୁ ଆହୁରି ବ୍ୟାପକ ହେବ, ଏହାକୁ ଆଦୌ ରୋକାଯାଇ ପାରିବନି ବୋଲି ସେ କହିଛନ୍ତି। ଏହି ଗାଡ଼ିଗୁଡ଼ିକୁ ଜଳବାୟୁ ଦୁର୍ବିପାକର ମୁଖ୍ୟ କାରଣ ବୋଲି ଉଲ୍ଲେଖ କରିଛି ଦି ଟାୟାର ଏକ୍ସଟିଂଗୁଇସ୍ ସଂଗଠନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।